କରେଣ୍ଟରେ ଦୁଇ ଜଣ ମାଇ ହାତୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ବିଦ୍ୟୁତ ତାର ଲାଗି ଦୁଇ ହାତୀଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରେ ବିଦ୍ୟୁତ ତାର ଲାଗିକି ଦୁଇ ମାଇ ହାତୀ ମୃତ। ସଦର ବନାଞ୍ଚଳ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ରରେ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସୁଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିକି ତଦନ୍ତ ମଧ୍ୟ କରୁଛି ବର୍ତ୍ତମାନ ସମୟରେ। ତେବେ ବିଦ୍ୟୁତ ତାର ଲାଗିକି ଦୁଇ ହାତୀ ମୃତ କେନ୍ଦୁଝରରେ, ଯାହା କରେଣ୍ଟ ନେଇଛି ଦୁଇ ହାତୀଙ୍କ ଜୀବନ, ସୂଚନା ଆସୁଛି ବର୍ତ୍ତମାନ ସମୟରେ। ସଦର ବନାଞ୍ଚଳ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ରରେ ମୃତ୍ୟୁ ହୋଇଛି ହାତୀଙ୍କର। ତେବେ କେନ୍ଦୁଝର ସଦର ବନାଞ୍ଚଳ କୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ରରେ ଏଭଳି ମୃତ୍ୟୁ ହୋଇଛି ଦୁଇ ମାଇ ହାତୀଙ୍କର, ଯାହା ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। କେନ୍ଦୁଝରରେ ବିଦ୍ୟୁତ ତାର ଲାଗିକି ଦୁଇ ମାଇ ହାତୀଙ୍କ ମୃତ୍ୟୁ। ତେବେ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ କିଛି ନୂଆ କଥା ନୁହଁ। ରାଜ୍ୟରେ ଏଭଳି ଅନେକ ଘଟଣା ଆସୁଛି। ତେବେ ବିଭିନ୍ନ କାରଣ ଯୋଗୁଁ ହାତୀଙ୍କର ମୃତ୍ୟୁ ଘଟୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ଯେ କରେଣ୍ଟ ନେଇଛି ଦୁଇ ହାତୀଙ୍କର ଜୀବନ, ଯାହାକି କେନ୍ଦୁଝରରୁ ଏ ଘଟଣା ସାମ୍ନାକୁ ଆସିଛି। ଏହା ପୂର୍ବରୁ ଆମେ ଅନେକ ସମୟରେ ଦେଖିଛୁ, କେତେବେଳେ ଟ୍ରେନରେ କଟିକି ତ କେତେବେଳେ ସେଇ ବିଦ୍ୟୁତ ଆଘାତରେ ମଧ୍ୟ ହାତୀଙ୍କର ଜୀବନ ଯାଉଛି। ତେବେ ହାତୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ତ ନିଆଯାଉଛି, ହେଲେ ବର୍ତ୍ତମାନ ସମୟରେ କିନ୍ତୁ ହାତୀ ମୃତ୍ୟୁ ଥମିବାର ନାଁ ନେଉନି। କେତେବେଳେ ଶିକାରୀଙ୍କ ଶିକାର ହେଉଛନ୍ତି ତ କେତେବେଳେ କରେଣ୍ଟ ଲାଗୁଛି ତ କେତେବେଳେ ଟ୍ରେନ୍ ଲାଇନରେ ଜୀବନ ଯାଉଛି। ତ ଏଭଳି ଭାବରେ ହାତୀ ମୃତ୍ୟୁ ଘଟଣା ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। ତେବେ ଏସବୁ ଭିତରେ କରେଣ୍ଟ ଦୁଇ ଜଣ ହାତୀଙ୍କ ଜୀବନ ନେଇଥିବା ନେଇ ସୂଚନା ଆସୁଛି। କେନ୍ଦୁଝରରେ ବିଦ୍ୟୁତ ତାର ଲାଗିକି ଦୁଇ ମାଇ ହାତୀଙ୍କର ଜୀବନ ଯାଇଥିବା ନେଇ ସୂଚନା ଆସୁଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିକି ତାର ତଦନ୍ତ ଚଳାଇଛି ଯେ କରେଣ୍ଟ ଲାଗିକି ହାତୀ ଦୁଇଟିଙ୍କର ମୃତ୍ୟୁ ହୋଇଛି, ମାଇ ହାତୀ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣା ହେଉଛି କି କିଭଳି ଭାବରେ ହାତୀଙ୍କୁ ବା ଯେଉଁ କରେଣ୍ଟରେ କେମିତି ପ୍ରାଣ ଗଲା ଦୁଇ ହାତୀଙ୍କର, ସେ ନେଇ ବର୍ତ୍ତମାନ ସମୟରେ ଗୋଟେ ବିସ୍ତୃତ ତଥ୍ୟ ଯଦିଓ ସାମ୍ନାକୁ ଆସିପାରିନି, କିନ୍ତୁ ପ୍ରାଥମିକ ଭାବରେ ଏତିକି ସୂଚନା ଆସୁଛି, ଦୁଇଟି ହାତୀଙ୍କର ପ୍ରାଣ ଯାଇଛି ବିଦ୍ୟୁତ ତାର ଆଘାତରେ ବା କରେଣ୍ଟ ଲାଗିବା ଯୋଗୁଁ। ତ ବର୍ତ୍ତମାନ ସମୟରେ ହାତୀଙ୍କ ମୃତ୍ୟୁ ଘଟଣା ପରେ ସେଠାରେ ଯାହାକି ପହଞ୍ଚିଛି ବନ ବିଭାଗ, ଘଟଣାସ୍ଥଳରେ ପହଞ୍ଚି ଏ ଘଟଣା ନେଇ ତନାଘନା କରୁଛି ଯେ କିଭଳି ଭାବରେ ଦୁଇ ହାତୀଙ୍କର ମୃତ୍ୟୁ ହେଲା। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତ ଯାହା କନକ ନ୍ୟୁଜ୍ରେ ଆପଣ ଫାଷ୍ଟ ଭିଜୁଆଲ ଆର ଦେଖୁଛନ୍ତି ଯେ ଦୁଇଟି ହାତୀଙ୍କର କେମିତି କରେଣ୍ଟ ଲାଗି ମୃତ୍ୟୁ ହୋଇଛି। ତ ତାର ସେଇଠି ରହିଛି, ଯାହା ଦୃଶ୍ୟମାନ ହେଉଛି ସାମାନ୍ୟ ଚିତ୍ରରେ। କିନ୍ତୁ ବର୍ତ୍ତମାନ ସମୟରେ ହାତୀ ଦୁଇଟି ଟଳି ପଡ଼ିଛନ୍ତି। ବନ ବିଭାଗ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ତାର ଯେଉଁ ଲାଗିଛି, କେମିତି ସେମାନେ କରେଣ୍ଟ ସଂସ୍ପର୍ଶରେ ଆସିଲେ ଆଉ କେମିତି ସେମାନଙ୍କର ଜୀବନ ଚାଲିଗଲା, ସେ ନେଇ ତନାଘନା କରୁଛନ୍ତି ବନ ବିଭାଗ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, ତ ବର୍ତ୍ତମାନ ସମୟରେ ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖିପାରୁଛୁ ଯେ ବନ ବିଭାଗର ଟିମ୍ ସେଠାରେ ପହଞ୍ଚିଛନ୍ତି। ହାତୀ ଦୁଇଟି ବିଦ୍ୟୁତ ତାରରେ ଆଘାତ ଲାଗି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖୁଛି, ତ ବର୍ତ୍ତମାନର କ'ଣ ରହିଛି ଅପଡେଟ୍ ଏବଂ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ବନ ବିଭାଗ ଟିମ୍ ପହଞ୍ଚିବା ପରେ ସେଠାରେ ତନାଘନା ମଧ୍ୟ ଚଳାଇଛନ୍ତି।
ହଁ ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା, ଆଜି ସକାଳୁ ଏକ ଦୁଃଖଦ ଖବର ଆସିଛି କେନ୍ଦୁଝରରୁ, ଯୋଉଟା କି ଆମର କେନ୍ଦୁଝର ବନାଞ୍ଚଳରେ ସଦର ରେଞ୍ଜର ଜୁଡ଼ିଆ ଘାଟି ଯୋଉ ଫାର୍ମ ଅଛି, କୃଷି ବିଜ୍ଞାନ ଫାର୍ମ ଅଛି, ତା ମଧ୍ୟରେ ଦୁଇଟି ମାଇ ହାତୀ ମରିଛନ୍ତି। ଯାହା ବନ ବିଭାଗର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ହାତୀ ଦୁଇଟି ଇଲେକ୍ଟ୍ରିକ କରେଣ୍ଟ ଲାଗିକି ମୃତ୍ୟୁବରଣ କରିଛନ୍ତି। ଏବଂ ଆମେ ଯଦି ଦେଖିବା କି ହାତୀ ଦୁଇଟି କାଲି ରାତିରେ ଏକ 9 ଟିକିଆ ହାତୀ ପଲ, ଯୋଉଠିକି ଛୁଆ ହାତୀ ବି ଥିଲେ ଏବଂ ମାଇ ହାତୀ ଦୁଇଟି ଥିଲେ ଏବଂ ଅଣ୍ଡିରା ହାତୀ ମଧ୍ୟ ଥିଲେ, ସେମାନେ ଆସିଥିଲେ ଖାଦ୍ୟ ଅନ୍ୱେଷଣରେ ଏଇ ଆସିଥିଲେ ଏଇ କୃଷି ବିଜ୍ଞାନ ମଧ୍ୟକୁ। ଏବଂ ଯେତେବେଳେ ସେମାନେ ପାସ୍ କରିଥିଲେ, ଯେହେତୁ ତାରରେ ଡାଳ ଗୁଡେଇ ହେଇକି ଥିଲା, ସେ ଡାଳକୁ ଖାଇବାକୁ ସେମାନେ ପ୍ରଥମେ ଚେଷ୍ଟା କରିଛନ୍ତି ଏବଂ ସେ ଡାଳ ଖାଇଲା ବେଳକୁ ତାଙ୍କୁ ଇଲେକ୍ଟ୍ରିକ କରେଣ୍ଟ ଯଦି ବା ଲାଗିଛି ଏବଂ ଦୁଇଟି ହାତୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏବଂ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଦେଖାଯାଉଛି କି ଅନ୍ୟ ହାତୀ ଗୁଡା ଯଦି ବା ପଳେଇଛନ୍ତି, କିନ୍ତୁ ହାତୀ ଦୁଇଟି ଅତି ଇଲେକ୍ଟ୍ରିକ କରେଣ୍ଟରେ ଅତି କଷ୍ଟ ପାଇକି ମରିଥିବା ଯାହା ଜଣାପଡୁଛି। ବନ ବିଭାଗର ବର୍ତ୍ତମାନ ଉଚ୍ଚ ଅଧିକାରୀ ମାନେ ଏଠି ପହଞ୍ଚିଛନ୍ତି। ଆସିକି ବର୍ତ୍ତମାନ ତଦନ୍ତ ଚାଲିଛି, କୋଉ କାରଣରୁ ମଲା ଏବଂ ଯେତେବେଳେ ତାର ଗଲା, ଯେତେବେଳେ ତାରରେ ନିଆଁ ଲାଗିଲା, ସେତେବେଳେ କାହିଁକି ଇଲେକ୍ଟ୍ରିକ କଟା ଯାଇଥିଲା, ଏସବୁ ଦିଗରେ ସେମାନେ ତଦନ୍ତ କରୁଛନ୍ତି। ଆକୁ ତଦନ୍ତ ପରେ ଜଣା ପଡିବ କି କଣ ରହୁଛି ଘଟଣା ଏବଂ କଣ ଆକ୍ଚୁଆଲି ହାତୀର ମୃତ୍ୟୁ ପାଇଁ କିଏ ଦାୟୀ, ସେ ନେଇକି ବନ ବିଭାଗ ତନାଘନା କରୁଛି।
ନିହାତି ବର୍ତ୍ତମାନ ସମୟରେ ତନାଘନା କରୁଛି ବନ ବିଭାଗ। ହାତୀ ମୃତ୍ୟୁ ପାଇଁ ଦାୟୀ କିଏ, ଯାହା ଆମେ ଚିତ୍ରରେ ବି ଦେଖିପାରୁଛୁ ଯେ ସେମାନେ ବିଦ୍ୟୁତ ତାର କୋଉ ଯାଏ ଯାଇଛି ଏବଂ କିଭଳି ଭାବରେ ହାତୀ ଦୁଇଟି ତାର ସଂସ୍ପର୍ଶରେ ଆସିଲେ। ଯେହେତୁ ଡାଳ ଗୁଡ଼େଇ ହେଇଯାଇଥିଲା, ଖାଦ୍ୟ ଅନ୍ୱେଷଣରେ ହାତୀ ପଲ ଆସିଥିଲେ, କିନ୍ତୁ ଦୁଇଟି ହାତୀ କରେଣ୍ଟ ଲାଗି ଟଳି ପଡ଼ିଲେ, ଯାହା ଚିତ୍ର ମଧ୍ୟ ଦେଖୁଛୁ। ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ।